ଆଗକୁ ମକର ସଂକ୍ରାନ୍ତି ଆସୁଛି। ଘରେ ଘରେ କେତେ କ'ଣ ପିଠାପଣା ଆଉ ମିଠାର ତିଆରି ହେବ। ଆଜି ମୁଁ ଆପଣମାନଙ୍କ ପାଇଁ ମୁଢ଼ି ମୁଆଁର ଗୋଟେ ସ୍ପେଶାଲ ରେସିପି ନେଇକି ଆସିଛି। ଘରେ ଥିବା ମାତ୍ର ଦୁଇଟି ସାମଗ୍ରୀରେ ଆପଣ ଏ ରେସିପି ପ୍ରସ୍ତୁତ କରିପାରିବେ ଆଉ ମକର ସଂକ୍ରାନ୍ତିରେ ଆକୁ ଏନ୍ଜୟ କରିପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆମେ ଏହାର ପ୍ରସ୍ତୁତି ଆରମ୍ଭ କରିବା। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଢ଼ି ମୁଆଁ ବନେଇବା ପାଇଁ ମୁଁ ଏଠି ମୁଢ଼ି 5 ଗିନା ବା 5 କପ୍ ନେଇଛି। ମୁଢ଼ି ଏମିତି ଆମର କ୍ରିସ୍ପି ହେଇଥିବା ଦରକାର, ନରମ ମୁଢ଼ି ହେଲେ ଭଲ ହେବନି। ଏଠି ଗୁଡ଼ ଗୋଟେ ଗିନା ନେଇଛି, ସେମ୍ ଗିନାରେ ମୁଁ ମୁଢ଼ି ମେଜରମେଣ୍ଟ କରିକି ନେଇଥିଲି। ଏଠି ଗାଈ ଘିଅ ମୁଁ ଗୋଟେ ବଡ଼ ଚାମଚ ନେଇଛି। ଏଇଟା ଅପସନାଲ୍, କିନ୍ତୁ ଆମେ ଏଠି ଗୋଟେ ଚାମଚ ଆମେ ୟୁଜ୍ କରିବାନି, ପରେ ମୁଁ କହିବି କେମିତି ୟୁଜ୍ ହେବ। ମୁଢ଼ିକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଠି ଲୋ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ଟିକେ ହାଲକା ଭାଜି ନେଇଯିବି। ଏକଦମ ଫ୍ଲେମ୍କୁ ଲୋ ରଖିଥିବେ ଆଉ କଣ୍ଟିନ୍ୟୁ ମୁଢ଼ିକୁ ଆମେ ଏମିତି ଗୋଳେଇ ଚାଲିଥିବା, ନହେଲେ ମୁଢ଼ି ତଳପଟୁ ବେଶୀ ଭାଜି ହେଇଯିବ, ଉପର ଗୁଡ଼ା ନରମ ରହିବ। ଏଠି ମୁଢ଼ି ମୋର ଏକଦମ କ୍ରିସ୍ପି ଥିଲା, ତଥାପି ମୁଁ ଆଉ ଟିକେ କ୍ରିସ୍ପି କରିବା ପାଇଁ ତାକୁ ମୁଁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଗୋଳେଇ ଗୋଳେଇ ଭାଜି ନେଇଯାଉଛି। କଣ୍ଟିନ୍ୟୁ ଆମେ ୟାକୁ ଗୋଳେଇ ଚାଲିଥିବା, ଟିକେ ବି ୟାକୁ ରଖିବେନି। ଯଦି ଆପଣ ମୁଢ଼ି ନରମ ବି ହେଇଯାଇଥିବ, ଆପଣ ଏଇ ପ୍ରୋସେସ୍ରେ ମୁଢ଼ିକୁ କ୍ରିସ୍ପ କରିପାରିବେ। ଦେଖନ୍ତୁ, ମୁଢ଼ି ଏଇଠି ଆମର କେତେ କ୍ରିସ୍ପ ଅଛି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେଇଯିବା। ତାପରେ ଏଇଠି କଡ଼େଇ ମୁଁ ଗରମ କରି ନେଇଯାଉଛି। ଯେଉଁ ଘିଅ ନେଇଥିଲି, ସେଥିରୁ ଗୋଟେ ଛୋଟ ଚାମଚ ଘିଅ ମୁଁ କଡ଼େଇରେ ଦେଉଛି। ଆପଣମାନେ ଚାହିଁଲେ ଏଇ ଷ୍ଟେପ୍ଟାକୁ ସ୍କିପ୍ ବି କରିପାରିବେ। ଘିଅ ଏଠି ଦେଲା ପରେ ମୁଁ ଯେଉଁ ଗୁଡ଼ ନେଇଥିଲି, ଗୁଡ଼କୁ ଏବେ ମୁଁ କଡ଼େଇରେ ଦେଇଦେଉଛି। ଏଇଠି ମୁଁ ଯେଉଁ ମାଠିଆ ଗୁଡ଼ ଆସେ ସେଇଟା ନେଇଛି। ଆପଣ ଯଦି ଯେଉଁ ମୁଣ୍ଡା ଗୁଡ଼ ଆସେ ବା ଗୋଟା ଗୁଡ଼ ଆସେ ତାକୁ ନେବେ, ତାକୁ ପ୍ରଥମେ କୋରି ନେଇଯିବେ। ତାପରେ ଅଳ୍ପ ଗୋଟେ 2 ଚାମଚ ପାଣି ଦେଇକି ତାକୁ ଏମିତି କଡ଼େଇରେ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ଗୁଡ଼କୁ ଆମର ଏମିତି ଫୋମ୍ ଟେକ୍ସଚର୍ ବା ଫେଣ ଫେଣ ଟେକ୍ସଚର୍ ହେଇ ଆସିଲାଣି। ଆମକୁ ଗୁଡ଼କୁ ଏତିକି ଭାଜିବାର ଅଛି। ଏଇ ଷ୍ଟେଜ୍ରେ ଆପଣ ଯଦି ନଡ଼ିଆ ପାତି ବା ଯଦି ଆପଣ ବାଦାମ ମଞ୍ଜି ପକାଇବାକୁ ମୁଆଁରେ ଚାହିଁବେ, ଏଇ ଷ୍ଟେଜ୍ରେ ଆପଣ ଏଇଠି ପକାଇଦେବେ। ମୁଁ କିନ୍ତୁ ମୁଆଁକୁ ଟିକେ ସିମ୍ପଲ୍ ରଖିଛି। ଏଇଠି ଆମର ଗୁଡ଼ ପାଗ ହେଲାଣି କି ନାହିଁ ଜାଣିବା ପାଇଁ ଗୋଟେ ଗିନାରେ ଆମେ ଏମିତି ପାଣି ନେବା। ଦେଖନ୍ତୁ, ଏଠି ଗୁଡ଼ ପକାଇଲା ପରେ ଏଇଟା ଏମିତି ଗୋଟା ହେଇକି ରହୁଛି, ଗୁଡ଼ ମେଲ୍ଟ ହେଉନି, ମିଳେଇ ଯାଉନି ପାଣିରେ। ତେବେ ଜାଣିବେ ଆମର ଗୁଡ଼ ଆମର ଠିକ୍ ପାଗ ହେଇଛି। ମୁଁ ଏଠି ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ପାଣିରେ ପକାଇଲା ପରେ ଗୁଡ଼ ଏଇଠି ଗୋଟା ହେଇକି ରହିଯାଉଛି, ତାମାନେ ଗୁଡ଼ ଆମର ପରଫେକ୍ଟ ଅଛି। ଗୁଡ଼କୁ ବେଶୀ ହାର୍ଡ଼ ପାଗ କରିବେନି, ନହେଲେ ମୁଆଁ ବହୁତ ଟାଣ ହେଇଯିବ। ଏଇଠି ଆମର ଦେଖନ୍ତୁ, ଗୁଡ଼ ଠିକ୍ ପାଗ ହେଇଗଲାଣି। ଏବେ ଆମେ ସେଥିରେ ମୁଢ଼ିକୁ ଆଡ଼୍ କରିବା। ଫ୍ଲେମ୍କୁ ଏକଦମ ଅଫ୍ କରିଦେବା, ନହେଲେ ଧୀରେ ଧୀରେ ଗୁଡ଼ ପାଗ ହେଇ ଚାଲିଥିବ, ମୁଆଁ ପୁରା ଟାଣ ହେଇଯିବ। ଫ୍ଲେମ୍କୁ ଅଫ୍ କଲା ପରେ ସବୁ ମୁଢ଼ିକୁ ଆମେ ପକାଇଦେବା ଆଉ ଆକୁ ଏକଦମ ସାଙ୍ଗେ ସାଙ୍ଗେ ଗୋଳେଇ ଦେବା, ନହେଲେ ଗୁଡ଼ ଟାଣ ହେଇଗଲେ ମୁଢ଼ି ଆମର ଗୋଳେଇ ହେବନି ଆଉ ମୁଆଁ ହେବାରେ ବହୁତ ଆମକୁ ହାର୍ଡ଼ ହେଇଯିବ, ଭାରି ଡିଫିକଲ୍ଟ ହେବ ମୁଆଁକୁ ଗଢ଼ିବା। ଏଇଠି ଆମେ ଗୁଡ଼ରେ ସବୁ ମୁଢ଼ିକୁ ଏମିତି ସାଙ୍ଗେ ସାଙ୍ଗେ ଗୋଳେଇ ନେଇଯିବା। ଏଇଠି ମୁଆଁ ଗୋଳେଇ ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ ୟାକୁ ମୁଆଁ ଗଢ଼ିବା। ଟିକେ ବି ଥଣ୍ଡା ହେଲା ମାନେ ଏଇଟା ଟାଣ ହେଇଯିବ, ଏମିତି ହିଁ ଟାଣ ହେଇକି ରହିଯିବ କଡ଼େଇରେ। ଭଲସେ ଗୁଡ଼ରେ ମୁଢ଼ିକୁ ଆମେ ଗୋଳେଇ ଦେଲା ପରେ ଏଇଠି ଟିକେ ଘିଅକୁ ଆମେ ଏମିତି ହାତରେ ଲଗେଇକି ମୁଆଁକୁ ଗଢ଼ିବା। ଏଠି ଆମର ପାଗଟା ଏକଦମ ଗରମ ଥିବ, ସେମିତି ହିଁ ଆମକୁ ଗଢ଼ିବାକୁ ପଡ଼ିବ। ହାତରେ ଅଳ୍ପ ଅଳ୍ପ ଘିଅ ମାରିକି ଏମିତି ହାତରେ ମୁଠା ମୁଠା କରିକି ଆମେ ମୁଆଁକୁ ଗଢ଼ିଦେବା। ଗରମ ଗରମ ନ ଗଢ଼ିଲେ ପାଗ ଆମର ଟାଣ ହେଇଯିବ, ମୁଢ଼ି ସେମିତି କଢ଼େଇରେ ଗୋଟା ହେଇକି ରହିଯିବ, ଆମେ ଗଢ଼ି ପାରିବାନି। ଟିକେ ହାତକୁ ତ ଗରମ ଲାଗିବ, କିନ୍ତୁ ଏଇ ଷ୍ଟେଜ୍ରେ ଆମକୁ ଏମିତି ଗରମ ଗରମ ମୁଆଁ ଗଢ଼ିବା। ଆପଣ ଚାହିଁଲେ ଏଥିରେ ନଡ଼ିଆ ପାତି ବା ବାଦାମ ଦେଇପାରିବେ, କିନ୍ତୁ ମୁଁ ଏଠି ମୁଆଁକୁ ସିମ୍ପଲ୍ ରଖିଛି। ଏମିତି ଆମେ ଧୀରେ ଧୀରେ ସବୁ ମୁଆଁକୁ ଗଢ଼ି ନେଇଯିବା। ଆଉ ଗୋଟେ ପ୍ରୋସେସ୍ ମୁଁ କହୁଛି, ଏମିତି ପତଳା ପ୍ଲେଟ୍ ବା ଗୋଟେ ଟିଫିନ୍ର ଉପରକୁ ଆପଣ ନେଇକି ସେଇ ଗରମ ଆମେ ଯେଉଁ ପାଗ କରିଛେ, ତାକୁ ଏମିତି ଟିକେ ଘିଅ ଲଗେଇକି ସେଥିରେ ପ୍ରେସ୍ କରିଦେବା। ତାପରେ ତାକୁ ଏମିତି ଟିକେ ବୁଲେଇକି କାଢ଼ିଦେବା। ଦେଖନ୍ତୁ, ଆମର ଏମିତି ଇଏ ଗୋଟେ ଆଉ ଗୋଟେ ସେପ୍ର ମୁଆଁ ବି ପ୍ରସ୍ତୁତ ହେଇଯିବ। ଏଇଟା ଆହୁରି ଇଜି। ହାତରେ ଟିକେ ଗରମ ଗରମ କଢ଼ିବା ଟିକେ ଡିଫିକଲ୍ଟ ଲାଗିଥାଏ, କିନ୍ତୁ ଏଇ ପ୍ରୋସେସ୍ରେ ବି ମୁଆଁ ଆମକୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ ଆଉ ଜଲ୍ଦି ବି ବନିଯିବ, ହାତକୁ ବେଶୀ ତାତ କାଟିବନି। ଏଠି ସବୁ ମୁଆଁ ଆମର ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.